କାଳବୈଶାଖୀ କମାଇଲା ତାତି। ଆସନ୍ତା 15 ତାରିଖ ଯାଏଁ ଜାରି ରହିବ କାଳବୈଶାଖୀର ପ୍ରକୋପ ଆଉ ପ୍ରଭାବ। ଆଜି ଝଡ଼ ତୋଫାନ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରକୋପ ଅଧିକ ରହିବ। ତେବେ 16 ଏବଂ 17 ତାରିଖ ବେଳକୁ କାଳବୈଶାଖୀ ବର୍ଷାର ପ୍ରକୋପ କମିଲେ ମଧ୍ୟ କେତେକ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଆକାଶରେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ବର୍ଷା ପବନ ହୋଇଥିଲା, ତା ସହିତ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ବି ହୋଇଥିଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, କାଲି ସନ୍ଧ୍ୟାରେ ଆମେ ତ ରାଜଧାନୀରେ ବି ଦେଖିଲେ ଯେ କେମିତି କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଏବେ ଏ ଯେଉଁ ତମାମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ମଧ୍ୟ ୱାର୍ଣ୍ଣିଂ ଦେଇ ଦିଆଯାଇଛି, ଏବେ କାଳବୈଶାଖୀର ପ୍ରଭାବ ରହିବ। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବୁ।
ହଁ ସୁନନ୍ଦନ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯେମିତି ଆପଣ କହୁଥିଲେ ଯେ ଦିନରେ ତାତି ଗରମ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି, ସନ୍ଧ୍ୟା ହେଲେ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି, କେଉଁଠାରେ କୁଆପଥର ମାଡ଼ ହେଉଛି, ଝଟକା ପବନ ଦେଉଛି, ବର୍ଷା ପ୍ରବଳ ବର୍ଷା ହେଉଛି, ଗଛପତ୍ର ଡାଳପତ୍ର ଭାଙ୍ଗିକି ରାସ୍ତା ମଧ୍ୟ ଅବରୋଧ ହୋଇଯାଉଛି। ଏଭଳି ଦୃଶ୍ୟ ଆମେ ଗତକାଲି ସନ୍ଧ୍ୟାରେ ଦେଖିଥିଲେ। ଯଦି ଗତକାଲିର ଭୁବନେଶ୍ୱରର ପାଣିପାଗର ମିଜାଜ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। 5:30 ବେଳକୁ କଳାହାଣ୍ଡିଆ ମେଘ ମାଡ଼ି ଆସିଲା, ହଠାତ୍ ରାତି ହେବାର ଅନୁଭବ ହେଲା, ସହଳ ରାତି ଆସିଗଲା। ତାପରେ ବର୍ଷା ହେଲା, ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିଥିଲା। ତା ସହିତ କୁଆପଥର ମାଡ଼ ହୋଇଥିଲା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ହେଇଥିଲା। ମୁଁ ଆପଣ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ପାଇଁ ପୂର୍ବ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ପାଇଁ ତ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଯଦି ପଶ୍ଚିମ ଓଡ଼ିଶା କଥା ଯଦି ଚିନ୍ତା କରିବା, ତାହେଲେ ଆପଣ କହିପାରିବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ ଆଦି ଏଇ ଯେଉଁ ଜିଲ୍ଲାକୁ ପାଖାପାଖି ସର୍ବାଧିକ 41 ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ ରହିଛି। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ କହିଲି, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଦିନର ତାପମାତ୍ରା ପାଖାପାଖି 41 ଡିଗ୍ରୀ ହେବ ବୋଲି ପୂର୍ବାନୁମାନ ରହିଛି। ଏପଟେ ଯଦି ଦେଖିବା, ଆଜି ପାଇଁ ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଯଦି ଦେଖିବା, ସୁନ୍ଦରଗଡ଼ ସମେତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ, କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ତାହା ସହିତ ଆପଣଙ୍କୁ କହିବି, 16 ତାରିଖ ସକାଳ 8:30ଠାରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ ରହିଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ପବନ ସାଙ୍ଗକୁ ଝଟକା ପବନ ରହିବ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି, ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି। ଯଦି ଦେଖିବା ଉପକୂଳ ଓଡ଼ିଶା କଥା କହିବା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ସହିତ ଝଟକା ପବନ 30ରୁ 40 କିଲୋମିଟର ହେବ ବୋଲି ପୂର୍ବାନୁମାନ ରହିଛି। ଏଇ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇ ଯେଉଁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଆପଣ ଜାଣିଥିବେ, ଦିନର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ତାପମାତ୍ରା କମ୍ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯାହା କହୁଥିଲି, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ଟିଟଲାଗଡ଼ ଆଦି ଜିଲ୍ଲାଗୁଡ଼ିକୁ ପାଖାପାଖି ଦିନ।
ଠିକ୍ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ, ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଏ ସଂକ୍ରାନ୍ତରେ ଦଉଥିଲେ। ଏବଂ ଏ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିଛି। କୁଆପଥର କେମିତି ବର୍ଷା ହେଉଛି, ଏ ଦିଗପହଣ୍ଡିର ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ଏ ବର୍ଷା ପାଇଁ ବା କାଳବୈଶାଖୀ ଜନିତ ଏ ବର୍ଷା ପାଇଁ କେମିତି ରୋଡ ଜାମ୍ ରହିଛି ତାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ନା କେବଳ ନା କେବଳ ଦିଗପହଣ୍ଡି ବରଂ ଇଏ ବାରିପଦାର ଚିତ୍ର ଆପଣ ଦେଖନ୍ତୁ, ଏଠି ବି କାଳବୈଶାଖୀର ତାଣ୍ଡବ ପ୍ରଭାବ। ଗୋଟିଏ ମେଳା କିଛି ଆୟୋଜନ କରାଯାଇଥିଲା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ଏବଂ ଏଠି ସବୁ କେମିତି ଛିନଭିନ ହେଇଯାଇଛି ଆପଣ ଦେଖନ୍ତୁ। ଏ ପ୍ରଭାବରେ କାଳବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି ଏବଂ ଏ ତାର କିଛି ଚିତ୍ର ଆପଣମାନେ ଦେଖୁଛନ୍ତି। କପ୍ତିପଦାରେ କାଳବୈଶାଖୀର ତାଣ୍ଡବ, କୁଲାସାହି ଅଞ୍ଚଳରେ ଝଡ଼ି ବର୍ଷାରେ ଗଛ ପଡ଼ି ଭାଙ୍ଗିଛି ଘର, ଯେଉଁଠି ଗୋଟିଏ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହା ସୂଚନା ରହିଛି ଯେ ଦୁର୍ଗା ହାଁସଦାଙ୍କର ଘର ସମ୍ମୁଖରେ ଥିବା ବିରାଟ ଗଛ ଅଚାନକ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଯାଇଥିଲା। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଘରେ ଶୋଇଥିବା ଦୁର୍ଗାଙ୍କର ପରିବାର ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ, ହେଲେ ତାଙ୍କର ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। 3 ବର୍ଷର ଶିଶୁର ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଛି। ଗଛ ପଡ଼ି ଘର ସମେତ ସ୍କୁଟି ଏବଂ ସାଇକେଲ ବି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଅଭିଜିତ ବିଶ୍ୱାଳ ଉଦଳାରୁ ଆମର ସହଯୋଗୀ ଆମ ସହିତ ରହୁଛନ୍ତି। ଅଭିଜିତ, କେତେବେଳେ ହେଲା ଜାଣିବା ପାଇଁ ଚାହିଁବୁ, ପାଗର ମିଜାଜ କାଲି ଠାରୁ ଆଜି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ କେମିତି ରହୁଛି, ଖାସ କରି ବର୍ତ୍ତମାନ କେମିତି ରହିଛି ଏବଂ ଏ ଅଘଟଣ ବାବଦରେ ବି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଏ ତ କାଳବୈଶାଖୀ ତ କେତେବେଳେ ଆସିବ କେତେବେଳେ ଯିବ ତାର କିଛି ସମ୍ପୂର୍ଣ୍ଣ ସୂଚନା ତ ଆମେ କେହି ବି କହିପାରିବାନି। ତେବେ ଏଇଭଳି ସ୍ଥଳେ କାଲି ସନ୍ଧ୍ୟା ପାଖରୁ କାଳବୈଶାଖୀ ଷ୍ଟାର୍ଟ ହୋଇଯାଇଥିଲା କପ୍ତିପଦା ସବଡିଭିଜନ ଅନ୍ତର୍ଗତ ସମସ୍ତ ଜାଗାରେ। ତେବେ ଭୟାବହ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ରାତି ରାତି ବଢି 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 ଚାଲିଥିଲା, ତାର ଭୟାବହ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦି ଦେଖିବା ଆମେ କପ୍ତିପଦା ଥାନା ଅନ୍ତର୍ଗତ କୁଲାସାହି ଗ୍ରାମର ଘଟଣା, ଦୁର୍ଗାଙ୍କ ଘରେ ଉପରେ ପଡିଯାଇଥିଲା ଏକ ବିରାଟ କାୟ ଗଛ, ଯାହା ଫଳରେ କି ତାଙ୍କର ଏଜବେଷ୍ଟର ଘର ଥିବାରୁ ଘରେ ଶୋଇଥିବା ପରିବାରର ସମସ୍ତଙ୍କ ସହିତ ଗୋଟେ 3 ବର୍ଷର ଶିଶୁ ସିଏ ଯାଇକି ତାଙ୍କ ମୁଣ୍ଡ ଉପରେ ଏଜବେଷ୍ଟର ଖଣ୍ଡ ପଡିକି ମୁଣ୍ଡଟି ଫାଟି ଯାଇଥିଲା। ସିଏ ଗୁରୁତର ହୋଇଥିବା ସହିତ ତାଙ୍କ ପରିବାରର ଯେତିକି ମଣିଷ ଥିଲେ ସେମାନଙ୍କର ବି ସାମାନ୍ୟ ଆଘାତ ହେଇଛି। ତା ସହିତ ତାଙ୍କର ସ୍କୁଟି, ସାଇକେଲ ଇଏ ବି ସବୁ ଭାଙ୍ଗି ଯାଇଛି। ତେବେ ଯଦି ଦେଖିବା ଆମେ ଯୋଉ ଯୋଉ ଘଟଣା ମାନ ଏଠି ଘଟି ଚାଲିଛି, ତା କାଳବୈଶାଖୀ ରାତିରେ ଯାହା ରାତି ରାତି ହେଇଥିଲା କାଳବୈଶାଖୀ ତାଣ୍ଡବ ସେତେ ବଢି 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 ଚାଲିଥିଲା। ଶୁଣନ୍ତୁ।
ନିଶ୍ଚୟ, ଏବଂ ଏଠି ଘର ପଡ଼ି କ'ଣ ପରିସ୍ଥିତି ହେଇଛି ସେ ଚିତ୍ର ଆପଣମାନେ ଦେଖିଛନ୍ତି। କ'ଣ କ୍ଷୟକ୍ଷତି ହେଇଛି ଟିକେ ବିସ୍ତୃତ ଭାବରେ କହିବେ?
ନିଶ୍ଚିତ ଭାବେ କ୍ଷୟକ୍ଷତି ଆକଳନ ତ ବର୍ତ୍ତମାନ ଯାଏ ପ୍ରଶାସନ ତ କରିଚାଲିଛି। ତା ସହିତ ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା ଗଛ ଭାଙ୍ଗି ଘର ବହୁତ ସାରା ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ିକି ରାସ୍ତା ଉପରେ ପଡିଛି, ଯାହାକି ଆମର ଫାୟାର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ଗଛକୁ ସବୁ ସାଇଡ କରାଉଛନ୍ତି, ଗଛକୁ କାଟୁଛନ୍ତି। ତା ସହିତ ଯୋଉ ରହୁଛି ଯାହାର ଚାଳ ଘର ହଉ ଅବା ଆଜବେଷ୍ଟର ଘର ହଉ, ସେ ଘର ମଧ୍ୟ ଉପରେ ଯୋଉ ଯୋଉ ଗଛ ସବୁ ପଡିଛି ସେ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତ ଅନ୍ୟ ପକ୍ଷରେ ଯଦି ଦେଖିବା ଯେତିକି ପକ୍କା ଘର ଯେତିକି ରହୁଛି ସେମାନେ ସାମାନ୍ୟ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯଦି ଦୃଶ୍ୟ ଯଦି ଦେଖିବା ଆପଣ ପୁରା ଯୋଉ ଭାଙ୍ଗିବା ଇଏଟା ରହିଛି, ଲୋକମାନେ ରାତି ତମାମ ବହୁତ ହଇରାଣ ଅସୁବିଧାର ସବୁ ରହିଥିଲେ। ଏବଂ ତା ସହିତ ପୋଲିସ ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସେ ତତ୍କ୍ଷଣାତ ଯାଇ ସେ ଗଛକୁ କାଟିକି ସାଇଡ କରାଉଛନ୍ତି, ସାଇଡ କରେଇକି ସବୁ ଜିନିଷକୁ ସେବାକୁ ସେ ବ୍ୟାହତ କରୁଛନ୍ତି। ଶୁଣନ୍ତୁ,
ବହୁତ ଧନ୍ୟବାଦ ସୂଚନା ପାଇଁ ଅଭିଜିତ।